Hello friends, welcome to my YouTube channel. ମୁଁ ଆଜି ସକାଳୁ ବାହାରି ସାରିଲିଣି ସ୍କୁଲ ଯିବା ପାଇଁ। ଆଉ ଆଜି ଆମ ସ୍କୁଲରେ ହେଉଛି 10th standard ପିଲାଙ୍କର ଫେୟାରୱେଲ୍ ସେରିମନି। ସୋ ସେଥିପାଇଁ ମୁଁ ରେଡ଼ି ହେଇ ବାହାରି ଗଲିଣି। ଆଉ ଆପଣମାନଙ୍କୁ ଆଜି ଦିନ ସାରା ଅପଡ଼େଟ୍ ଦେବି କି ଆମେ କେମିତି ଫେୟାରୱେଲ୍ ସେରିମନି ସେଲିବ୍ରେଟ୍ କଲୁ ଆଉ କ'ଣ। ଏଇଠି ସ୍କୁଲରେ ଆସି ପହଞ୍ଚିଲା ପରେ ଦେଖିଲି ଷ୍ଟାଣ୍ଡାର୍ଡ଼ 8 ଆଉ 9 ପିଲାମାନେ ବହୁତ ଜୋରଦାରରେ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛନ୍ତି। ବାଲୁନ୍ସ ଡେକୋରେଟ୍ କରିବା ଠାରୁ ଆରମ୍ଭ କରି ସବୁକିଛି ସେମାନେ ତାଙ୍କ ହିସାବରେ ବହୁତ ସୁନ୍ଦର ଭାବରେ କରୁଥିଲେ। ତ ମୁଁ ବି ଏବେ ଟିକେ ଆସିଗଲି, ରଙ୍ଗୋଲି ଯେଉଁ ପିଲା କରୁଥିଲେ ତାଙ୍କ ପାଖରେ ଆସି ପହଞ୍ଚିଲି, ତାଙ୍କୁ ଟିକେ କିଛି ଛୋଟ ମୋଟ ହେଲ୍ପ କରିବା ପାଇଁ। ଯେହେତୁ ସେ ଆମର ଷ୍ଟାଣ୍ଡାର୍ଡ଼ 10 ପିଲାମାନେ ସବୁ କିଛି ଆରେଞ୍ଜମେଣ୍ଟ ଆଗରୁ କରନ୍ତି, 9 ପିଲା ତାଙ୍କ ପାଇଁ ପୁରା ନୂଆ। ସେମାନେ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ କରିଥିଲେ, ହେଲେ ବି ତାଙ୍କୁ ଟିକେ ଗାଇଡ଼ାନ୍ସ ଯାହା ବି ହେଲେ ଦରକାର ପଡ଼ୁଥିଲା। ତ ସବୁ ଟିଚର୍ ମାନେ ମିଶିକି ପୁରା ଆରେଞ୍ଜମେଣ୍ଟ ଭଲସେ କରିଦେଲେ ପିଲାମାନଙ୍କ ସହିତ ମିଶିକି, ଆଉ ବହୁତ ଭଲ ସେମାନେ ବି କରିଥିଲେ। ଆଉ ଆମର ସାର୍ ମ୍ୟାମ୍ ମାନେ ବହୁତ କୋଅପରେଟିଭ୍, ସବୁ ପିଲାଙ୍କୁ ବହୁତ ହେଲ୍ପ କରୁଥିଲେ। ଆଉ ଏଇଠି ପୁରା ଫୁଲ୍ ପ୍ରିପାରେସନ୍ଟା କେମିତି ହେଇଛି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ବହୁତ ବହୁତ ଭଲ ହିଁ ହେଇଥିଲା। ନିହାତି କହିବେ କମେଣ୍ଟ କରିକି କେମିତି କରିଥିଲେ ଆମ ପିଲାମାନେ। ଆଉ ଏଇଠି ଷ୍ଟାଣ୍ଡାର୍ଡ଼ 10 ପିଲାମାନଙ୍କ ପାଇଁ 9 ପିଲାମାନେ କିଛି ଭିଡ଼ିଓ ତାଙ୍କ ପାଷ୍ଟ ମେମୋରିଜକୁ ନେଇ କ୍ରିଏଟ୍ କରିଥିଲେ, ଯେଉଁଟା ବହୁତ ସୁନ୍ଦର ହେଇଥିଲା। ଆପଣମାନଙ୍କ ଆଗରେ ଭିଡ଼ିଓରେ ଆପଣମାନେ ଦେଖିବେ କେତେ ସୁନ୍ଦର ଭାବରେ ସେମାନେ
To the farewell. ଆଜି ଆମେ ଫେୟାରୱେଲ୍ ରଖିଛୁ ଆମ ସମସ୍ତଙ୍କ ପାଇଁ। ଆଉ ଲାଷ୍ଟ ଗୋଟେ ମେମୋରି ହିସାବରେ ଆମେ ସବୁ ମେମୋରିକି ଜଏନ୍ କରି ଗୋଟେ ଡିସିଜନ୍ କଲେଛୁ ଆପଣ ତମ ସମସ୍ତଙ୍କ।
ଯଦି ଆମ ସ୍କୁଲ ଏତିକି ଲେଭେଲରେ ପହଞ୍ଚିଛି, ତାର 90% ପାର୍ଟ ଆମର ସିନିୟର ମାନେ।
जो दिखने में जैसे भी हो, सब हमारे दिल में ही है। ଆଜି ଯାଏ ଯେତେ ବି ଆମେ କାମ କରୁଛୁ, ଆମେ ଆସିଲା ବେଳେ ସ୍କୁଲକୁ କିଛି ଜାଣିନଥିଲୁ, କିନ୍ତୁ ସିନିୟର୍ସ ମାନେ ଆମକୁ ସବୁ ଶିଖେଇଛନ୍ତି ଆଉ
All of you must do well in your board exams.
ପ୍ରଥମ ସ୍କୁଲ ଆଉ ପ୍ରଥମ ବ୍ୟାଚ୍ ସବୁବେଳେ ସ୍ପେଶାଲ।
एक चीज जरूर मांगा, अगर मेरे पास टाइम मशीन होता तो काश मैं टाइम को फिर से पीछे लेके उन बीते हुए लम्हों को और एक बार जी पाते। ଆଜି ଯେଉଁ ଦିନଟା ଆସିଛି, ଆମେ ଆକ୍ଚୁଆଲି ଚାହୁଁଥିଲୁ କି ହେବନି କି वैसे ବି ଆମେ ଆପଣମାନଙ୍କ ଆଗରେ ନାଲାୟକ ହିଁ, ଆପଣଙ୍କୁ ନାଲାୟକ ହିଁ କହିବେ। ଯେବେଠୁ ଆପଣ ସବୁ ଛାଡ଼ିଗଲେଣି, ସ୍କୁଲରେ କୌଣସି କାମ ଆମେ ଠିକରେ କରିପାରୁନୁ। ସେ ଗାଇଡାନ୍ସ ଆମକୁ ଦେବାକୁ କେହି ନାହାନ୍ତି।
ଯେତିକି ପିଲାଙ୍କ ସହିତ ମିଶିଛି, ବହୁତ ଭଲ ଲାଗେ।
ଲାଷ୍ଟ ଇୟର ତ ଅଧିକ।
ସ୍ପେଶାଲି ପୁଅ ମାନଙ୍କ ସହିତ ମିଶିଲେ ମୋତେ ଲାଗେ ଯେ ସେମାନେ
ପ୍ରତି ଦିବସ ଆମେ ଆକ୍ଚୁଆଲି କାଣା କହିବି ମୁଁ ତ ନିଜେ ଜାଣି ପାରବା। ଯେତେ ସାରା ଇମୋସନ୍ ଅଛି, ମାନେ ଫାର୍ଷ୍ଟ ମୁଁ ଯେତେବେଳେ ସ୍କୁଲରେ ଜଏନ୍ କଲି, ମାନେ
टीचर के एब्सेंट में क्लास में शोर मचाना, कि वो टीचर के पढ़ाते वक्त गप्पे लड़ाना और टीचर के एब्सेंट में क्लास में शोर मचाना। काश टॉयलेट के बहाने बाहर घूमने की वो मज़ा मिल जाए, काश साथ रहने की कुछ वादे फिर मिल जाए। वो हर पीरियड में सबको रिसेस का इंतजार होना और कुछ गेम पीरियड में वो एक्स्ट्रा क्लासेस होना। वो हर पीरियड में सबको रिसेस का इंतजार होना और कुछ गेम पीरियड के वक्त एक्स्ट्रा क्लासेस होना।
काश वो दो तीन पल फिर से लौट आए, काश साथ में ये भी दूसरा दिन।
ହଁ, କରୁଛ? ଭେରି ଗୁଡ୍। ହଉଛି ଜିଜ୍ଞାସା, ସେ ଏବେ କହିବ ମୋ ବ୍ଲଗ୍ରେ କ'ଣ କହ।
ଆଜି ଆମ ଫେରୱେଲ୍ ଆଉ ମ୍ୟାମ୍ ଆମକୁ ସବୁ ବହୁତ ଭଲ କହିଲେ। ଆମେ ଖାଉଛୁ, ଖାଇବା ସରିଲାଣି।
ଖାଇବା ବହୁତ ଭଲ ଲାଗିଛି, ବହୁତ ଭଲ ଲାଗିଲା। ଟିଚର ମାନଙ୍କ ଏଫର୍ଟ ଆଉ କିଛି କହିବି ହବନି। ବହୁତ ବହୁତ ମେମୋରେବଲ୍ ଡେ।
ହଁ, କୁହ।
ବହୁତ ବଢ଼ିଆ ଖାଇବା, ବଢ଼ିଆ ଆଉ ସେଲିବ୍ରେସନ୍ ଜବରଦସ୍ତ। ବିଶ୍ୱାସ ଏମିତି ଭଲ ହେବ, ସତରେ ବଢ଼ିଆ। Thank you so much.
Okay, କୁହ।
ପ୍ଲେଟ୍ ଖାଲି।
And finally here is the last part, ଯେଉଁଠି ଆମର ଫଙ୍କସନ୍ର ଏଣ୍ଡ ହେଇଗଲା। ଆଉ ସରୁ ସରୁ ବହୁତ ବି ଲେଟ୍ ହେଇଗଲା, 4ଟା ପାଖାପାଖି ହେଇଯାଇଥିଲା ଟାଇମ୍। ଆଉ ଏଣ୍ଡରେ ହିଁ ଆମେ ସମସ୍ତେ ଖାଇଲୁ। ଯାହା ହଉ, ଦିନଟି ବହୁତ ଭଲରେ ସ୍ପେଣ୍ଡ ହେଲା। Bye bye.